Friends, good morning, welcome to my channel. Second JTS ପାଇଁକି ଭାଇ କମେଣ୍ଟ କରିଥିଲେ ଆଉ ପଢ଼ାପଢ଼ି କେବେ ଷ୍ଟାର୍ଟ କରିବା, ସେକେଣ୍ଡ JTS କେବେ ଆସୁଛି, ସେ ବିଷୟରେ ଡିସ୍କସ୍ କରିବା। ତେଣୁ ଭିଡ଼ିଓ ଲାଷ୍ଟ ଦେଖନ୍ତୁ, ଜାଣିପାରିବେ। ଆକ୍ଚୁଆଲି କିଛି ଭାଇମାନେ କମେଣ୍ଟ ଦେଇଥିଲେ ମୋର କମେଣ୍ଟ ବକ୍ସରେ ଯେ ଭାଇ, ଭିଡ଼ିଓ କ'ଣ କରୁଛନ୍ତି ତମେ, କାହିଁ ପାଠ ପଢ଼, ସେକେଣ୍ଡ JTS ଆସୁଛି। ମୁଁ ଫାଷ୍ଟ ସେ ଭାଇମାନଙ୍କୁ thank you ଦେବି, ଯାହା ହଉ ଏତେ କଥା ଭାବୁଛନ୍ତି। କିନ୍ତୁ ରିଆଲିଟି କଥା ହେଉଛି ଯେ JTS ଆମେ ସମସ୍ତଙ୍କର ଇଚ୍ଛା ଗୋଟେ ସେକେଣ୍ଡ JTS ଆସିବ, କିନ୍ତୁ ଆମେ ସମସ୍ତେ ଏତିକି ଜାଣିଛେ ଯେ ଫାଷ୍ଟ ଫେଜ୍ କମ୍ପ୍ଲିଟ୍ ହେଇନି, ତେଣୁ ସେକେଣ୍ଡ JTS ଆସିବାର ଚାନ୍ସ ଟିକେ ଏବେ ନାହିଁ, ଇଲେକ୍ସନ୍ ପୂର୍ବରୁ ନାହିଁ। ତାପରେ ରହିଲା ପଢ଼ାପଢ଼ି କଥା। ଭାଇ ଦେଖନ୍ତୁ, ଆମେ ଫାଷ୍ଟ ଫେଜ୍ ପାଇଁ ପଢ଼ାପଢ଼ି କରିଛୁ ଆଉ ରେଜଲ୍ଟ ଆମେ ପାଇସାରିଛୁ ଯାହା ଗଭର୍ଣ୍ଣମେଣ୍ଟ ଆମକୁ ଦେଇଛି। ତେଣୁ ପଢ଼ାପଢ଼ିକି ଆଉ କ'ଣ କହିବି, ଆପଣମାନେ ସମୟ ଜାଣିଥିବେ। ଏତେ ପଢ଼ି ପଢ଼ିକି ଯେତେବେଳେ ରେଜଲ୍ଟ ନ ମିଳିବ ଯାହା ଲାଗିବ, ତାପରେ ପୁଣି ପଢ଼ାପଢ଼ି। ଆଉ ବାକି ରହିଲା ଆମର ଯେଉଁ କହୁଛନ୍ତି ଯେ ଅଲଗା କିଛି ଏକ୍ଜାମ୍ ଟ୍ରାଏ କର, କ'ଣ ପାଇଁ ଏଥିରେ ଏତେ ଟାଇମ୍ ଦେଉଛ। ଦେଖନ୍ତୁ ଭାଇ, ମୋର JTS ପାଇଁ ପ୍ରିପେୟାର ହେଉଥିଲି, ତା ସହିତ ମୋର ଟ୍ୟୁସନ୍ ଗୁଡ଼ା ସବୁ କଣ୍ଟିନ୍ୟୁ ଥିଲା। ଏବେ ବି ମୁଁ ଛଅ ଛଅଟା ବ୍ୟାଚ୍ କରୁଛି, ତେଣୁ ମୁଁ ଘରେ ବସିନି। ହଁ, ଲାଇଫ୍ରେ ବହୁତ ଆସିବ। ସେଇଟା ଯେଉଁ କହୁଛନ୍ତି ପଜିଟିଭ୍ ରିଭ୍ୟୁ, ମୁଁ ସମସ୍ତଙ୍କୁ କହୁଛି, ମୁଁ ବି ସେଇ ଛଅ ଛଅଟା ବ୍ୟାଚ୍ ଏବେ ଟ୍ୟୁସନ୍ କରୁଛି। ମୁଁ ମୋ ଲାଇଫ୍ରେ ଭଲ ଚାଲିଛି, ତେଣୁ ମୁଁ ଏତେଟା ଦୁଃଖ କରୁନି। ତେଣୁ ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଆଉ ବାକି ରହିଲା ସେକେଣ୍ଡ କଥା, ଯେଉଁ କାହିଁକି JTSକୁ ନେଇ କେତେ, ଦେଖନ୍ତୁ, ଇନଜଷ୍ଟିସ୍ ହେଇଛି ବୋଲି ଆମେ ରିଆଲିଟିଟା ଜଣାଉଛି ମୁଁ ଭିଡ଼ିଓ ମାଧ୍ୟମରେ। ଆଉ ସେକେଣ୍ଡ ଅପସନ୍ କିଛି ନାହିଁ ତାକୁ ନେଇକରି। ଆପଣ ଯେଉଁ କହୁଛନ୍ତି କାହିଁ ଭିଡ଼ିଓ କରୁଛନ୍ତି, ଟାଇମ୍ ବର୍ବାଦ କରୁଛନ୍ତି, ଟାଇମ୍ ବର୍ବାଦ ନୁହେଁ, ଏଇଟା ହେଉଛି ରାଇଟ୍ କଥା। ଆପଣମାନେ ଜାଣିବା ଦରକାର ଏଇଟା ଠିକ୍ କଥା, ସମସ୍ତଙ୍କ ପାଖରେ ପହଞ୍ଚୁ, ସମସ୍ତେ ଜାଣନ୍ତୁ ପ୍ରୋବ୍ଲେମଟା କ'ଣ ହେଇଛି। ଖାଲି ପଢ଼ିକି ରେଜଲ୍ଟ ପୁରା ରଖିଦେଲେ, ମାର୍କ ରଖିଦେଲେ ଗୋଟେ ସିଲେକ୍ଟିଭ୍ ହେଇଯିବ, ସେଇଟା ନୁହେଁ। ବୁଝିପାରିଲେ? ଆମର ଯେଉଁ ସିଷ୍ଟମ୍ ଅଛି ଆପଣ ଜାଣିଥିବେ, ଗୋଟେ DElEd training ନେବା ପାଇଁ ଗୋଟେ ଏଣ୍ଟ୍ରାନ୍ସ ଦିଏ, ତା ପାଇଁ ଆମେ ଏଣ୍ଟ୍ରାନ୍ସ ଦେଉ, ପ୍ରିପେୟାର ହେଇକି ଏଣ୍ଟ୍ରାନ୍ସ କ୍ୱାଲିଫାଏ କଲା ପରେ ପୁଣି 2 ବର୍ଷ ଟ୍ରେନିଂ ନେଲୁ। 2 ବର୍ଷ ପୁଣି କେତେ ଏକ୍ଜାମ୍ ଥିବ ଦେଲୁ, ପୁଣି ଫାର୍ଷ୍ଟ ଇୟର୍ରେ ପୁଣି ଛଅଟା ଏକ୍ଜାମ୍, ସେକେଣ୍ଡ ଛଅଟା, ତାକୁ ଦେଲୁ। ସେ ତାପରେ ପୁଣି OTET ଦୁଇଟା ଦେଲୁ, ତା ପାଇଁ ପଢ଼ାପଢ଼ି କଲୁ। OTET ଦୁଇଟା ସରିଲା ପରେ, କ୍ୱାଲିଫାଏ ହେଲା ପରେ ତାପରେ JTS। ତେଣୁ ଆମେ ଖାଲି ବସି ନୁହେଁ, ମାନେ ଛଅ ଛଅଟା ଏକ୍ଜାମ୍ ଦେଲା ପରେ ଯାଇକରି ଆମେ ଟିଚର୍ ପାଇଁ ହେଉଛୁ ଏଲିଜିବୁଲ୍। ତେଣୁ ଅଲଗା ଏକ୍ଜାମ୍ରେ ଛଅ ଛଅଟା ଏକ୍ଜାମ୍ ନାହିଁ ଆଉ ଏତେଟା କ୍ୱାଲିଫାଏ ମାର୍କ ନାହିଁ। ମନେ ରଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ମୁଁ କହିଦେଉଛି, ଅଲଗା ଏକ୍ଜାମ୍ ଦୁଇଟା ଥିବ କି ଗୋଟାଏ ଥିବ, ଆମର କିନ୍ତୁ ଏଣ୍ଟ୍ରାନ୍ସ, ଏଣ୍ଟ୍ରାନ୍ସ ପରେ ଜାଣିଥିବେ ମୁଁ କ'ଣ କହିବି। ଯେଉଁ DElEd ପିଲା ଦେଇଛନ୍ତି ସେମାନେ ଜାଣିଛନ୍ତି କେତେ ଟଫ୍। ଗୋଟିଏରେ ଫେଲ୍ ହେଲା ମାନେ ମାଫ କରିବେନି। ତେଣୁ ସେଥିପାଇଁ ଗୋଟେ ସଫ୍ଟ କର୍ଣ୍ଣର ଅଛି। ଏତେ ଏତେ ପଢ଼ିକିରି ପରୀକ୍ଷା ଦେଇକିରି ଯଦି ରେଜଲ୍ଟ ଆମକୁ ଦେଉନାହାନ୍ତି, ସେଥିପାଇଁ ଏଇଟା ଆମ କ୍ଷୋଭ, ତାର ଆଉ କିଛି ନାହିଁ। ବୁଝିପାରିଲେ ତ? ତ ଆପଣମାନେ ଯେଉଁମାନେ କହୁଛନ୍ତି ତାକୁ ଛାଡ଼ିକି ଅଲଗା ଏକ୍ଜାମ୍, ହଁ, ଅଲଗା ଦେଉଛେ, କିନ୍ତୁ ଯେହେତୁ 2 ବର୍ଷ ଟାଇମ୍ ଦେଇଛୁ, ତା ପାଇଁ ଏତେ ଏଣ୍ଟ୍ରାନ୍ସ OTET ପାଇଁ ପୁଣି ଗୋଟେ ବର୍ଷ ଲାଗିକି ପରିଶ୍ରମ କରିକି OTET pass କରୁଛୁ, ସେଥିପାଇଁ ଗୋଟେ ଆମର ସଫ୍ଟ କର୍ଣ୍ଣର ଅଛି JTSକୁ ନେଇକରି, ଆଉ କିଛି ନାହିଁ। ବୁଝିପାରିଲେ ତ? ସେକେଣ୍ଡ ଫେଜ୍ ପରେ ଆସିବ, ଏବେ ନାହିଁ, ଇଲେକ୍ସନ୍ ପରେ ଆସିବ। ଆମେ ପଢ଼ାପଢ଼ି କରୁଛୁ, ତେଣୁ ଆପଣମାନେ ବ୍ୟସ୍ତ ହେଇକି କମେଣ୍ଟ ଦେଉଛନ୍ତି ପଢ଼ାପଢ଼ି କର ବୋଲି, ଆମେ କରୁଛୁ, ବୁଝିପାରିଲେ? ଆଉ ମୁଁ ବ୍ୟାଚ୍ ମୋର ଗଲେ ଭାରି, ତାପରେ ପୁଣି ଅଲରେଡ଼ି 10th batch ହେଇଗଲେଣି। ତେଣୁ ମୁଁ ଲାଇଫ୍ରେ ଖୁସି ଅଛି, ଏତେଟା ବି ନିରାଶ ହେଇକି ମୁଁ ଅଛି ନାହିଁ। ଆପଣ କିଛି ବ୍ୟସ୍ତ ହୁଅନ୍ତୁ ନାହିଁ। Thank you, video last ଦେଖିଥିବାରୁ।